ନମସ୍କାର, ଦେଶ ବିଦେଶର ହାଲଚାଲ ସହ ଡିଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପ୍ରୀତି। ଦକ୍ଷିଣ ଚୀନ ସାଗରର ଦାଦାଗିରିରେ ଡ୍ରାଗନ ଅବତରଣ ପାଇଁ ଫିଲିପାଇନ୍ସ ଏକ ବଡ଼ ଝଟକା ଦେଇଛି ଏବଂ ଭାରତୀୟ ବ୍ରହ୍ମାସ୍ତ୍ର ଭାବରେ ପରିଗଣିତ ମିସାଇଲ ବ୍ରହ୍ମୋସ କ୍ରୟକୁ ଅନୁମୋଦନ କରିଛି। ଭାରତ ଏବଂ ଫିଲିପାଇନ୍ସ ମଧ୍ୟରେ ହୋଇଥିବା ଏହି ଚୁକ୍ତି ପରେ ଯେଉଁଠାରେ ଭାରତ ଏବଂ ଚୀନ ସମ୍ପର୍କରେ ଅଧିକ ତିକ୍ତତା ହେବାର ସମ୍ଭାବନା ରହିଛି। ତେବେ ଦକ୍ଷିଣ ଚୀନ ସାଗରରେ ଚୀନ ବର୍ତ୍ତମାନ ଫିଲିପାଇନ୍ସର ଏକ ବଡ଼ ଆହ୍ୱାନର ସମ୍ମୁଖୀନ ହେବାକୁ ଯାଉଛି। ବିଶେଷ କରି ଏକ ଛୋଟ ଦେଶ ହେବା ପରେ ଗତ କିଛି ବର୍ଷ ମଧ୍ୟରେ ଫିଲିପାଇନ୍ସ ଚୀନକୁ ସମାନ ଭାଷାରେ କିପରି ପ୍ରତିକ୍ରିୟା ଦେଇଛି, ବ୍ରହ୍ମୋସ କ୍ଷେପଣାସ୍ତ୍ର ପାଇବା ପରେ ଫିଲିପାଇନ୍ସ ଅଧିକ ଆକ୍ରମଣାତ୍ମକ ହେବ ବୋଲି କୁହାଯାଇପାରେ। ତେବେ ଫିଲିପାଇନ୍ସ ଏହାର ନୌସେନା ପାଇଁ ବିଶ୍ୱର ଦ୍ରୁତତମ ସୁପରସୋନିକ୍ ମିସାଇଲ୍ ଆଣ୍ଟି ଜାହାଜ କ୍ରୁଜ୍ କ୍ଷେପଣାସ୍ତ୍ର କିଣିବା ପାଇଁ ଭାରତ ନିର୍ମିତ ବ୍ରହ୍ମୋସ ଏୟାରସ୍ପେସ୍ ପିଭି ଲିମିଟେଡ୍କୁ ଅନୁମୋଦନ କରିଛି। ତେବେ ବ୍ରହ୍ମୋସ କ୍ଷେପଣାସ୍ତ୍ର ପାଇଁ ଭାରତ ଏବଂ ଫିଲିପାଇନ୍ସ ପ୍ରାୟ 370 ନିୟୁତ ଡଲାରର ଏକ ଚୁକ୍ତିନାମା ସ୍ୱାକ୍ଷର କରିଛନ୍ତି ଏବଂ ଖୁବ୍ ଶୀଘ୍ର ଏହି ଚୁକ୍ତି ଉଭୟ ଦେଶ ମାଧ୍ୟମରେ ସ୍ୱାକ୍ଷରିତ ହେବ। ଆସନ୍ତୁ ଆପଣଙ୍କୁ କହୁଛି ଯେ ଭାରତର ପ୍ରଥମେ କିଭଳି ବୈଦେଶିକ ଚୁକ୍ତି ହୋଇଥିଲା ଏବଂ ରୁଷର ସହଯୋଗରେ ବ୍ରହ୍ମୋସ୍ତ୍ର କ୍ଷେପଣାସ୍ତ୍ର ସ୍ୱଦେଶୀ ଭାବରେ ନିର୍ମିତ ହୋଇଥିଲା। ଫିଲିପାଇନ୍ସର ଜାତୀୟ ପ୍ରତିରକ୍ଷା ବିଭାଗ ଏହି ଡିଲ୍ ବିଷୟରେ ବ୍ରହ୍ମୋସ ସମ୍ବନ୍ଧୀୟ ଅଧିକାରୀଙ୍କୁ ସୂଚନା ଦେଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଫିଲିପାଇନ୍ସ ଆମେରିକା ସହିତ ଅତି ନିକଟତର ବୋଲି ବିବେଚନା କରାଯାଏ। ଯଦିଓ ଫିଲିପାଇନ୍ସ ଭାରତ ସହିତ ବ୍ରହ୍ମୋସ କ୍ଷେପଣାସ୍ତ୍ର ଚୁକ୍ତି ସ୍ୱାକ୍ଷର କରିଛି ଏବଂ ଭାରତରୁ କ୍ରୟ କରିଛି, ଫିଲିପାଇନ୍ସ ଦକ୍ଷିଣସ୍ଥର ଚୀନ ସାଗରର ବ୍ରହ୍ମୋସ୍ତ୍ର କ୍ଷେପଣାସ୍ତ୍ର ନିୟୋଜ କରିବ। ତେବେ ଏତିକି ନୁହେଁ, ଫିଲିପାଇନ୍ସ ପରେ ଭିଏତନାମ ବିଷୟରେ ମଧ୍ୟ କୁହାଯାଉଛି ଯେ ଭିଏତନାମ ମଧ୍ୟ ଭାରତ ସହିତ ବ୍ରହ୍ମୋସ କ୍ଷେପଣାସ୍ତ୍ର ଚୁକ୍ତି କରିପାରିବ ଏବଂ ଭାରତରୁ ବ୍ରହ୍ମୋସ କ୍ଷେପଣାସ୍ତ୍ର କିଣିପାରିବ। ତେବେ ପ୍ରତିରକ୍ଷା ରପ୍ତାନିକାରୀ ହେବା ଦିଗରେ ଭାରତ ପ୍ରଥମ ପ୍ରମୁଖ ପଦକ୍ଷେପ ନେଇଛି ଏବଂ ବର୍ତ୍ତମାନ ବ୍ରହ୍ମୋସ କ୍ଷେପଣାସ୍ତ୍ର ବିକ୍ରୟ ପାଇଁ ଭାରତ ଏବଂ ଫିଲିପାଇନ୍ସ ମଧ୍ୟରେ ଚୂଡ଼ାନ୍ତ ଚୁକ୍ତି ମଧ୍ୟ ହୋଇଛି। ତ ଫିଲିପାଇନ୍ସ ସହିତ ବ୍ରହ୍ମୋସ କ୍ଷେପଣାସ୍ତ୍ରର ଭାରତର ଚୁକ୍ତିନାମା ଦୁଇଟି ଉପାୟରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ଏହା ବିବେଚନା କରାଯାଏ। ତେବେ ପ୍ରଥମତଃ ଫିଲିପାଇନ୍ସ ଭାରତର ପ୍ରଥମ ପ୍ରତିରକ୍ଷା ଗ୍ରାହକ ହୋଇପାରିଥିବା ବେଳେ ଦକ୍ଷିଣ ଚୀନ ସାଗରରେ ଭାରତୀୟ ବ୍ରହ୍ମୋସ ରଖି ଫିଲିପାଇନ୍ସ ଚୀନର ଆକ୍ରମଣାତ୍ମକ ମନୋଭାବକୁ ଉପଯୁକ୍ତ ଉତ୍ତର ଦେବା ସ୍ଥିତିରେ ରହିବ। ଭାରତ ପରି ଫିଲିପାଇନ୍ସ ଏବଂ ଚୀନ ମଧ୍ୟରେ ଅନେକ ପ୍ରସଙ୍ଗରେ ତୀବ୍ର ବିବାଦ ଲାଗି ରହିଛି। ଏଭଳି ପରିସ୍ଥିତିରେ ଭାରତ ଏବଂ ଫିଲିପାଇନ୍ସ ଆମର୍ସ ଚୁକ୍ତିରେ ଯୋଗ ଦେଇଛନ୍ତି, ଯାହା ଭାରତର କୂଟନୈତିକ ଦୃଷ୍ଟିରୁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଫିଲିପାଇନ୍ସ ଚୀନକୁ ଚ୍ୟାଲେଞ୍ଜ କରି ଜାରି ରଖିଛି ଏବଂ ବର୍ତ୍ତମାନ ଏଥିରେ ବ୍ରହ୍ମୋସ ଭଳି ବିପଜ୍ଜନକ କ୍ଷେପଣାସ୍ତ୍ର ବ୍ୟବସ୍ଥା ରହିବ, ଯାହା ଏହାର ପ୍ରତିରକ୍ଷା ଶକ୍ତିକୁ ଆହୁରି ବଢ଼ାଇବ। ତେବେ ଭାରତ ଏବଂ ଫିଲିପାଇନ୍ସ ମଧ୍ୟରେ କାର୍ଯ୍ୟକାରୀ ଚୁକ୍ତିନାମା ଉପରେ ଏକ ଚୁକ୍ତିନାମା ହୋଇଛି। ଏହା ଅଧୀନରେ ଭାରତ ସରକାର ଏବଂ ଫିଲିପାଇନ୍ସ ମଧ୍ୟରେ ସିଧାସଳଖ ଆଲୋଚନା ହେବ। ଫିଲିପାଇନ୍ସ ଭାରତରୁ ବ୍ରହ୍ମୋସ କ୍ଷେପଣାସ୍ତ୍ର ଚାହୁଁଛି। ଆଉ ଗତ ବର୍ଷ ଫିଲିପାଇନ୍ସର ପ୍ରତିରକ୍ଷା ମନ୍ତ୍ରୀ ଡେଲଫାଇନ୍ ଲୋରେଞ୍ଜାନା ଏହି ଚୁକ୍ତିନାମା ସ୍ୱାକ୍ଷର କରି କହିଛନ୍ତି ଯେ ଆମେ ଭାରତରୁ ବ୍ରହ୍ମୋସ କ୍ଷେପଣାସ୍ତ୍ର କିଣୁଛୁ। ଭାରତ ଏବଂ ରୁଷ ଦ୍ୱାରା ବିକଶିତ ସୁପରସୋନିକ୍ ବ୍ରହ୍ମୋସ କ୍ଷେପଣାସ୍ତ୍ର ଜଳ, ସ୍ଥଳ ଏବଂ ବାୟୁରେ ଯେକୌଣସି ସ୍ଥାନରୁ ଶତ୍ରୁ ଉପରେ ଆକ୍ରମଣ କରିପାରିବ ଏବଂ ଏହା ଏକ କ୍ଷେପଣାସ୍ତ୍ର ଯାହା ବିଶ୍ୱର କୌଣସି ରାଡାର ଦ୍ୱାରା ଧରାଯାଇପାରିବ ନାହିଁ। ଏହା ଏକ ସୁପରସୋନିକ୍ କ୍ଷେପଣାସ୍ତ୍ର, ଅର୍ଥାତ୍ ଏହାର ଗତି ଶବ୍ଦର ଗତିଠାରୁ ଅଧିକ। ତେଣୁ ବ୍ରହ୍ମୋସ କ୍ଷେପଣାସ୍ତ୍ର ଅତ୍ୟନ୍ତ ବିପଜ୍ଜନକ କ୍ଷେପଣାସ୍ତ୍ର ଏବଂ ଚାଇନାର କୌଣସି ରାଡାର ବ୍ରହ୍ମୋସ୍ତ୍ରକୁ ହତ୍ୟା କରିପାରିବ ନାହିଁ। ତେଣୁ ଚୀନ ମଧ୍ୟ ଭାରତର ବ୍ରହ୍ମୋସକୁ ଭୟ କରୁଛି। ଭାରତୀୟ ବ୍ରହ୍ମୋସର ଗତି ଶବ୍ଦର ଗତିର 3 ଗୁଣ ଏବଂ ଏହା 290 କିଲୋମିଟର ପର୍ଯ୍ୟନ୍ତ ଅଞ୍ଚଳରେ ଅତ୍ୟଧିକ ବିପଜ୍ଜନକ ବିନାଶ ଘଟାଇପାରେ। ଏଭଳି ପରିସ୍ଥିତିରେ ଫିଲିପାଇନ୍ସ ଏହାର ସମୁଦ୍ର କୂଳର ସୁରକ୍ଷା ପାଇଁ ବ୍ରହ୍ମୋସ ବ୍ୟବହାର କରିବାକୁ ଚାହୁଁଛି। ଏଥିସହିତ ଫିଲିପାଇନ୍ସ ଚୀନ ଦ୍ୱାରା ଚୀନ ଆଇନ ଖୋଲାଖୋଲି ଭାବେ ଧମକ ଦେଇଛି ଏବଂ ବର୍ତ୍ତମାନ ଫିଲିପାଇନ୍ସ ଏହାର ଅଞ୍ଚଳକୁ ଦୃଢ଼ ଭାବେ ରକ୍ଷା କରିବାକୁ ଚାହୁଁଛି। ତେବେ ଭାରତ ହେଉଛି ସମଗ୍ର ବିଶ୍ୱରେ ଅନ୍ୟତମ ଅସ୍ତ୍ରଶସ୍ତ୍ର କିଣୁଥିବା ଦେଶ ମଧ୍ୟରୁ ଅନ୍ୟତମ। ଗତ କିଛି ବର୍ଷ ମଧ୍ୟରେ ଭାରତ ଅସ୍ତ୍ରଶସ୍ତ୍ର ରପ୍ତାନିକାରୀ ହେବା ଲକ୍ଷ୍ୟକୁ ବଦଳାଇ ଦେଇଛି। 292 କିଲୋମିଟର ଦୂରତା ବିଶିଷ୍ଟ ସୁପରସୋନିକ୍ କ୍ରୁଜ୍ କ୍ଷେପଣାସ୍ତ୍ର ବ୍ରହ୍ମୋସ ଭାରତ ଏହାକୁ ବନ୍ଧୁତ୍ୱପୂର୍ଣ୍ଣ ଦେଶକୁ ବିକ୍ରୟ କରିବାକୁ ଚାହୁଁଛି ଏବଂ ଏହି କ୍ଷେପଣାସ୍ତ୍ର ଏତେ ଗୁଣ ଅଛି ଯେ ବ୍ରହ୍ମୋସ କ୍ଷେପଣାସ୍ତ୍ର ଅନେକ ଛୋଟ ଦେଶ ପାଇଁ ଏକ ଲାଭଦାୟକ ଚୁକ୍ତି କରୁଛି ବୋଲି ପ୍ରମାଣ କରୁଛି। ତେଣୁ ବ୍ରହ୍ମୋସ ବା ଡିଆର୍ଡିଓ ଏବଂ ବିଭାଗ ଏବଂ ପ୍ରତିରକ୍ଷା ଉତ୍ପାଦନ ଅର୍ଥାତ୍ ଡିଡିପି ପାଇଁ ଏକ ହଟ୍ ବିକ୍ରୟ ଅସ୍ତ୍ରରେ ପରିଣତ ହୋଇଛି। 2025 ସୁଦ୍ଧା ବ୍ରହ୍ମୋସ କ୍ଷେପଣାସ୍ତ୍ର ବିକ୍ରୟ ସୁଧ କରି ଭାରତ ସରକାର 5 ବିଲିୟନ ଡଲାର ସଂଗ୍ରହ କରିବାର ଲକ୍ଷ୍ୟ ରଖିଛନ୍ତି। ତେବେ ବ୍ରହ୍ମୋସ ହାଇଦ୍ରାବାଦରେ ନିର୍ମିତ ଏବଂ ଏହାର ମରାମତି ଏବଂ ରକ୍ଷଣାବେକ୍ଷଣ ହାଇଦ୍ରାବାଦରେ କରାଯାଏ।
ଏବଂ ଏହାର କ୍ରୁସିଆଲ ଅଂଶଗୁଡ଼ିକ ରୁଷୀୟ ଅଟେ। ଏଥିରେ ଥିବା ଇଞ୍ଜିନ୍ ଏବଂ ରାଡାର ସିଷ୍ଟମ ରୁଷର ଅଟେ, ଯାହା ଅତ୍ୟନ୍ତ ବିପଜ୍ଜନକ ବୋଲି ବିବେଚନା କରାଯାଏ। ତେବେ ବ୍ରହ୍ମୋସ ଏକ ସ୍ୱଳ୍ପ ଦୂରଗାମୀ ରାମଜେଟ୍ ସୁପରସୋନିକ୍ କ୍ଷେପଣାସ୍ତ୍ର ଏବଂ ଏହି କ୍ଷେପଣାସ୍ତ୍ର ରୁଷର ସହଯୋଗରେ ଭାରତରେ ତିଆରି କରାଯାଇଛି। ଏହି କ୍ଷେପଣାସ୍ତ୍ରର ଅନେକ ବୈଶିଷ୍ଟ୍ୟ ଅଛି। ଏହା ଏକ ବୁଡ଼ାଜାହାଜରୁ, ଜାହାଜରୁ, ବିମାନରୁ କିମ୍ବା ସ୍ଥଳଭାଗରୁ ଯେକୌଣସି ସ୍ଥାନରୁ ଉତ୍କ୍ଷେପଣ କରାଯାଇପାରିବ। ତେବେ ରୁଷର ଏନ୍ପିଓ ମାଇକ୍ରୋଷ୍ଟ୍ରୋନ୍ ଏନିଆ ଏବଂ ଭାରତର ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ମିଳିତ ଭାବରେ ସୁପରସୋନିକ୍ ବ୍ରହ୍ମୋସ କ୍ଷେପଣାସ୍ତ୍ର ପ୍ରସ୍ତୁତ କରାଯାଇଛି। ଏହି କ୍ଷେପଣାସ୍ତ୍ର ରୁଷର P-800 ଓକିନସ୍ କ୍ରୁଜ୍ ମିସାଇଲ୍ ଟେକ୍ନୋଲୋଜି ଉପରେ ଆଧାରିତ। ତେବେ ଭାରତୀୟ ସେନା ବ୍ରହ୍ମୋସ କ୍ଷେପଣାସ୍ତ୍ର ବ୍ୟବହାର କରୁଛି। ବ୍ରହ୍ମୋସ କ୍ଷେପଣାସ୍ତ୍ର ନିଜ ଲକ୍ଷ୍ୟକୁ ବାୟୁରେ ପରିବର୍ତ୍ତନ କରିପାରିବ, ଅର୍ଥାତ୍ ବ୍ରହ୍ମୋସର ପଥ ନିଜେ ବାୟୁରେ ପରିବର୍ତ୍ତନ ହୋଇପାରିବ ଏବଂ ଏହା ଲକ୍ଷ୍ୟସ୍ଥଳକୁ ଯିବାରେ ସକ୍ଷମ ହେବ। ଏହା ଭୂଲମ୍ବ କିମ୍ବା ସିଧାସଳଖ ଫାୟାର ହୋଇପାରେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେନା, ବାୟୁସେନା ଏବଂ ନୌସେନା ଦ୍ୱାରା ବ୍ରହ୍ମୋସ କ୍ଷେପଣାସ୍ତ୍ର ବ୍ୟବହାର କରାଯାଇପାରିବ। 10 ମିଟର ଉଚ୍ଚତାରେ ମଧ୍ୟ ଉଡ଼ିବା ପାଇଁ ବ୍ରହ୍ମୋସଙ୍କର ବୁଦ୍ଧି ଅଛି ଏବଂ ଦୁନିଆର କୌଣସି ରାଡାର ଏହାକୁ ଧରିପାରିବ ନାହିଁ। ତେବେ ବ୍ରହ୍ମୋସ କେବଳ ରାଡାର ନୁହେଁ, କୌଣସି ମିସାଇଲ୍ ଡିଟେକ୍ଟିଭ ସିଷ୍ଟମକୁ ପ୍ରତାରଣା କରିବାରେ ସକ୍ଷମ ଏବଂ ଏହାକୁ ମାରିବା ପ୍ରାୟ ଅସମ୍ଭବ ଅଟେ। ତେବେ ବ୍ରହ୍ମୋସ କ୍ଷେପଣାସ୍ତ୍ର ଆମେରିକାର ଟମହାକ୍ର ଦୁଇ ଗୁଣ ଗତି କରିବାରେ ସକ୍ଷମ। ଆସନ୍ତା 10 ବର୍ଷ ମଧ୍ୟରେ ପ୍ରାୟ 2000 ବ୍ରହ୍ମୋସ କ୍ଷେପଣାସ୍ତ୍ରକୁ ତିଆରି କରିବାକୁ ଭାରତ ସରକାର ଲକ୍ଷ୍ୟ ରଖିଛନ୍ତି ଏବଂ ରୁଷରୁ ନିଆଯାଇଥିବା ସୁଖୋଇ ବିମାନରେ ବ୍ରହ୍ମୋସ କ୍ଷେପଣାସ୍ତ୍ର ଲଗାଯିବ। ଆଜିର ଏହି ରିପୋର୍ଟକୁ ଏଠି ରଖୁଛି। ନମସ୍କାର।
କେମିତି ରହିବ 2022ରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2022 ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।